ଆମେରିକାରୁ ଭାରତ ଆଣିବ ଗାର୍ଡିଆନ୍ ଡ୍ରୋନ୍। ସୀମାରେ ଚୀନ୍ ଉପରେ କଡ଼ା ନଜର ରଖିବା ପାଇଁ ଭାରତ ଆଣିବାକୁ ଯାଉଛି ଆମେରିକା ନିର୍ମିତ ଅତ୍ୟାଧୁନିକ MQ-9B Guardian drone. ଆମେରିକାଠାରୁ 30ଟି ଗାର୍ଡିଆନ୍ ଡ୍ରୋନ୍ କିଣିବ ଭାରତ। 40,000 ଫୁଟ ଉଚ୍ଚରେ ରହି ତଥ୍ୟ ସଂଗ୍ରହ କରିପାରିବ ଏହି ଗାର୍ଡିଆନ୍ ଡ୍ରୋନ୍। ନିରନ୍ତର ଭାବରେ 40 ଘଣ୍ଟା ପର୍ଯ୍ୟନ୍ତ କାର୍ଯ୍ୟ କରିବାକୁ ସକ୍ଷମ। ପ୍ରାୟ 22,000 କୋଟି ଟଙ୍କାରେ ଆମେରିକା ସହିତ MQ-9B sky guardian ପାଇଁ ପ୍ରତିରକ୍ଷା ଚୁକ୍ତି କରିବାକୁ ପ୍ରସ୍ତୁତି କରୁଛି ଭାରତ।
ଆମେରିକାରୁ ଭାରତ ଆଣିବ ଗାର୍ଡିଆନ୍ ଡ୍ରୋନ୍। ହେରନ୍ ସାଟେଲାଇଟ୍କୁ କରିବ ବିକଶିତ। ଲଦାଖ ସୀମାରେ ନଜର ରଖିବ ଅତ୍ୟାଧୁନିକ MQ-9B Sky Guardian drone. Bharat ଚୀନ ବିବାଦ ମଧ୍ୟରେ ଲଦାଖ ସୀମାରେ ଚୀନ ଉନ୍ନତ ମାନର ଡ୍ରୋନ୍ ନିୟୋଜିତ କରିଛି। ଏଥିସହ ସୀମାରୁ ଭାରତୀୟ ସେନାର ଗତିବିଧି ଉପରେ ନଜର ରଖିବାକୁ ଉଚ୍ଚ କ୍ଷମତା ସମ୍ପନ୍ନ ସାଟେଲାଇଟ୍ କମ୍ୟୁନିକେସନ ମଧ୍ୟ ନିୟୋଜିତ କରିଛି। ସୀମାରେ ଚୀନକୁ ଏଥିରେ ଜବାବ ଦେବାକୁ ଭାରତ ଆଣିବାକୁ ଯାଉଛି ଆମେରିକା ନିର୍ମିତ ଅତ୍ୟାଧୁନିକ MQ-9B Guardian drone. ଆମେରିକାଠାରୁ 30ଟି ଗାର୍ଡିଆନ୍ ଡ୍ରୋନ୍ କ୍ରୟ କରିବ ଭାରତ। ନଜର ପକାନ୍ତୁ MQ-9B Guardian ଡ୍ରୋନ୍ର ବିଶେଷତ୍ୱ ଉପରେ। ଏହା ନିରନ୍ତର ଭାବେ 40 ଘଣ୍ଟା ପର୍ଯ୍ୟନ୍ତ କାର୍ଯ୍ୟ କରିବାକୁ ସକ୍ଷମ। 40,000 ଫୁଟ ଉଚ୍ଚରେ ଉଡ଼ି ତଥ୍ୟ ସଂଗ୍ରହ କରିପାରିବ। 2.5 ଟନ୍ ଯୁଦ୍ଧାସ୍ତ୍ର ବହନ କରିବାର କ୍ଷମତା ରହିଛି। ଆକାଶରୁ ଭୂପୃଷ୍ଠକୁ ନିକ୍ଷେପ ହୋଇପାରୁଥିବା କ୍ଷେପଣାସ୍ତ୍ର ବହନ କରିପାରିବ। ଲେଜର ଗାଇଡେଡ୍ ବୋମା ମଧ୍ୟ ବହନ କରିବାରେ ସକ୍ଷମ। ଏଥିସହ ଭାରତ ନିକଟରେ ଥିବା ଇସ୍ରାଏଲ ନିର୍ମିତ ହେରନ୍ ଫ୍ଲିଟ୍ ସାଟେଲାଇଟ୍ ଡ୍ରୋନ୍କୁ ମଧ୍ୟ ଭାରତ ବିକଶିତ କରିବାକୁ ଯୋଜନା କରିଛି। ଅଳ୍ପ ଦୂରଗାମୀ ଏହି ଡ୍ରୋନ୍ କିଭଳି ଦୂରଗାମୀ ହୋଇପାରିବ, ସେଥିପାଇଁ ଏହାକୁ ବିକଶିତ କରିବାକୁ ଗତ ସପ୍ତାହରେ ଇସ୍ରାଏଲ ଓ ଭାରତ ମଧ୍ୟରେ ଏକ ଯୋଜନା ପ୍ରସ୍ତୁତ ହେଉଛି। ପ୍ରାୟ 22,000 କୋଟି ଟଙ୍କାରେ ଆମେରିକା ସହ MQ-9B Sky Guardian ପାଇଁ ପ୍ରତିରକ୍ଷା ଚୁକ୍ତି କରିବାକୁ ପ୍ରସ୍ତୁତି କରୁଛି ଭାରତ। ଦୁଇଟି ପର୍ଯ୍ୟାୟରେ ଏହି ଚୁକ୍ତି ହେବ ଏବଂ ପ୍ରଥମ ପର୍ଯ୍ୟାୟରେ ଭାରତକୁ 6ଟି MQ-9B Guardian drone ମିଳିବ ଏବଂ ପରେ ଦ୍ୱିତୀୟ ପର୍ଯ୍ୟାୟରେ ବଳକା ଡ୍ରୋନ୍ ଭାରତ ପାଖକୁ ଆସିବ। Bureau report, Kanak news.